ଓ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ। ଆଜି ପୂର୍ବାହ୍ନରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ମନ୍ତ୍ରୀ ସମୀକ୍ଷା କରିଥିଲେ। ଡାକ୍ତର ଅଭାବ ତଥା ମାନବ ସଂଶୋଧନ ବୃଦ୍ଧି ଦିଗରେ ଆଲୋଚନା ହୋଇଥିଲା। ଡାକ୍ତରମାନେ କାର୍ଯ୍ୟ ନୈତିକତାକୁ ବ୍ରତ ରୂପେ ପାଳନ କରିବା ସହ ରୋଗୀଙ୍କ ଉତ୍ତମ ବ୍ୟବହାର କରିବାକୁ ଡକ୍ଟର ମହାଲିଙ୍ଗ କହିଥିଲେ। ଲମ୍ବା ତଥା ବର୍ଷ ବର୍ଷ ଧରି ଛୁଟିରେ ରହୁଥିବା ଡାକ୍ତରମାନଙ୍କୁ ଲମ୍ବା ଛୁଟିର କାରଣ ଦର୍ଶାଇବାକୁ ସିଡିଏମ୍କୁ ନିର୍ଦ୍ଦେଶ ଦେଇଥିଲେ। କୌଣସି ରୋଗୀ କିମ୍ବା ରୋଗୀ ସମ୍ପର୍କୀୟ ଆମ୍ବୁଲାନ୍ସ ସେବାରୁ ଯେପରି ବଞ୍ଚିତ ନ ହୁଅନ୍ତି, ସେ ଦିଗରେ ଧ୍ୟାନ ଦେବାକୁ କହିଥିଲେ। 7 ଦିନ ଭିତରେ ଅବ୍ୟବହୃତ ମେଡିକାଲ ସାମଗ୍ରୀଗୁଡ଼ିକର ତାଲିକା ଦେବାକୁ ଡକ୍ଟର ମହାଲିଙ୍ଗ ନିର୍ଦ୍ଦେଶ ଦେଇଥିଲେ। ଭୀମଭୋଇ ମେଡିକାଲ କଲେଜର 2 ବର୍ଷରୁ ଉର୍ଦ୍ଧ୍ୱ ଧରି ଦୁଇ ଗୋଟି ଅଚଳ ଅକ୍ସିଜେନ୍ ପ୍ଲାଣ୍ଟକୁ ନେଇ କ୍ଷୁବ୍ଧ ହେବା ସହ ଯଥାଶୀଘ୍ର ମରାମତି ପାଇଁ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ କହିଛନ୍ତି। ସମସ୍ୟାର ସମାଧାନ ଛଡ଼ା ଅନ୍ୟ କୌଣସି ବିକଳ୍ପରୁ ବିରତ ରହିବାକୁ କହିଛନ୍ତି। କର୍ମର ଅବହେଳାକୁ ବିଲକୁଲ ପ୍ରଶ୍ରୟ ନ ଦେବାକୁ ସେ ତାଗିଦ କରିଛନ୍ତି। ନିର୍ମଳ ଯୋଜନାରେ ସମସ୍ତ ମେଡିକାଲକୁ ସଫେଇ କାର୍ଯ୍ୟ ଯେପରି ସୁରୁଖୁରୁରେ ହେବ ତଥା ସମ୍ପୃକ୍ତ ଏଜେନ୍ସି ଦରକାର ମୁତାବକ ମାନବ ସଂଶୋଧନ ଯୋଗାଇ ଦେବାକୁ ଆଦେଶ ଦେଇଛନ୍ତି। ସମସ୍ତଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ଆଧାରରେ ମନ୍ତ୍ରଣାଳୟ କାମ କରିବ, ସେଥିପାଇଁ ସେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଆରୋଗ୍ୟ କେନ୍ଦ୍ରରେ ଯେମିତି ସବୁଦିନ ଯୋଗ ପ୍ରଶିକ୍ଷକଙ୍କ ଦ୍ୱାରା ଯୋଗ ହେବ, ସେଥିପାଇଁ ଧ୍ୟାନ ଦେବାକୁ ସିଡିଏମ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସାମାଜିକ ଗଣମାଧ୍ୟମ ଏକ୍ସରେ ସମସ୍ତ ଡାକ୍ତରଖାନା ନିଜସ୍ୱ ଆକାଉଣ୍ଟ ଖୋଲି ଅଭିଯୋଗର ଯଥାଶୀଘ୍ର ସମାଧାନ କରିବାକୁ କହିଥିଲେ। ଏହା ସହ ସମସ୍ତ ମେଡିକାଲର ନୂତନ ଓ ପୁରୁଣା କୋଠା, ମେଡିସିନ ଉପଲବ୍ଧ ଆଦି ବିଷୟରେ ଆଲୋଚନା କରିଥିଲେ। ଏହି ସମୀକ୍ଷା ବୈଠକରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଶ୍ରୀ ପ୍ରଭାତ କୁମାର ମହାପାତ୍ର, ଭୀମଭୋଇ medical college dean principal doctor Swayamprabha Pradhan, CDMO doctor Pradeep Kumar Guru, Bhima Bhoi medical college superintendent doctor Manasi Panda, DPHO doctor Dibya Kishori Pati, ଅତିରିକ୍ତ superintendent doctor Prabhat Kumar Das, ADPHO doctor Kuber Chandra Mahanta, ADPHO doctor Sudha Barla, ADPHO Siddheswar Majhi ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ।